ଆପଣମାନେ ଦେଖିପାରୁଥିବେ, ଇଏ ଆମର, ତମ ନାଁ କ'ଣ ଭାଇ? ହୁଁ, ଏଇଠିକା? ହଁ, ଦିବାନନ୍ଦ। ଏ ସତରେ ହାଣି ଦବୁ ନା କଣ?
रुको जरा, सबर करो।
ହାଣି ହେଇଯିବ ରେ।
ଏମିତି ଧରନ୍ତୁ ନା, ଏମିତି ଧରୁଛୁ, ବାଜିବ ତ ବେକରେ। ହଁ, ସେତିକି କଥା, ଆଉ ବେଶୀ।
ହାଣି ଦବୁ।
ଗୋଡ଼ ଗୋଡ଼ ବଜେଇ ଦବ କିଏ ସବୁ।
ଆମର କୁକୁଡ଼ା ଆସି ପହଞ୍ଚି ଯାଇଛି, କଟା ହବ, ଆମର ଫିଷ୍ଟ ହବ ଆଜି। ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ଆମର ଚିକେନ ରୋଷେଇ। କୋଉଠି ଯାଇଥିଲା ତୁ? କୋଉଠି?
ଯାଇପାରୁନି, କାଲି ହେଇଥିଲା ଜେଜେଲି ଆମ ଭାଟିଲେ ଫିଟି କହୁଥିଲେ।
ତମ ଭାଟିଲେ କଣ ହେଇଥିଲା?
ଫିଟି।
ଫିଟି ଫିଟି। ଏଇଟା କଣ? ଏଇଟା କଣ? ଏଇଟା କଣ କହୁଥିଲୁ?
ଏଟା ଫିଟି।
ସେଇଟା କଣ ବା?
କୋଉଟା?
ସେଇଟା।
ଏଟା?
ହଁ।
ଅଛି ମେସିନ୍।
କି ମେସିନ୍?
ଅଛି ମେସିନ୍।
ଅଚିଂ ମେସିନ୍। ଅଚିଂ କଣ?
ଅଛି, ଯୋଉ ଛପା ହୁଏ ଆଦେହରେ।
ଛପା ହୁଏ।
ପିଲାଟା ଆମର ଜାଣିଛି ସବୁ କିଛି, ହେଲେ କିଛି କହିପାରୁନି।
ଇଏ ଆମର ଖନା ସାଇ।
ନା ନା, କାଳିଆ।
କାଳିଆ ସାଇ।
ତୋର ଭିଡିଓ ହଉଛି ବେ।
ତୋର ଭିଡିଓ ହଉଛି। ହଁ, ଇଆଡେ।
ହଁ।
ଇଏ ଆମର ଛାଇ। ତୋ ନାଁ କଣ କହିଲୁ? ତୋ ନାଁ କଣ କହିଲୁ?
ଛାଇ।
ନା।
ଛାଇ।
ଭଲ ନାଁଟା କହ।
ଭଲ ନା କଣ?
ଇଏ ଜଲୁନି।
ନା, ଭଲ ନା କଣ? ସେ ଜଳିବନି।
ସବୁ।
ତୋ ଭଲ ନାଁଟା କଣ କହିଲୁ?
ଭଲ ନା?
ହୁଁ।
ମାମୁଁ ଗଲା।
ମାମୁଁ ଭଲ।
ତୋ ନାଁ କଣ ଲେଖା ହଉଛି କହ।
ତ ନାଁ କଣ ଲେଖା ହଉଛି ନା ମାମୁଁ ଭଲ କିନ୍ତୁ ସେ ବନ୍ଧୁକ ନୁହଁ ବା, ଏଇଟା ଭାଙ୍ଗିଯିବ।
କ୍ୟାମେରା ବା।
ତୋ ନାଁ କଣ ଆଗେ କହିସାର।
ମୋ ନା?
ହୁଁ।
ଛାଇ।
ଭଲ ନା?
ଚଲେଇ।
କଣ ଚଲେଇ?
ହଁ।
ବେ,
ଜିଲ୍ଲା ଜିଲ୍ଲା।
ଜିଲ୍ଲା।
ହଁ, ଜିଲ୍ଲା ଜିଲ୍ଲା ବା।
ତୋ ନାଁ, ତୋ ଭାଇ ନା କଣ?
ଭାଇ ଉମା।
ତୋ ଭାଇ ନା କଣ?
ଉମାଶଙ୍କର, ବାବା ନା ରାଜକୁମାର।
ଯୁଆଡୁ ଯାହା ପାଉଛି ଲଗେଇ ଦଉଛି। ତୋ ବାପା ନା କଣ କହିଲୁ?
ବାପା ନା?
ହୁଁ।
ଲିଟୁ।
ଲିଟୁ। ବୋଉ ନା?
ମାମୁଁ।
ମାମୁଁ।
ନା।
ଆଉ?
ବୋଉ ନା ମା।
ମା।
ନା ନା।
ତୋ କକା ନା?
ବାପା ଦାଦା।
କକା ନା ଦାଦା।
ଭାଇ ନା ହଁ ଗଲା କୁଆଡ଼େ?
ତୋ ଭାଇ ନା କଣ କହ।
ଏ ଦୌଡ଼।
ତୋ ଭାଇ ନା କଣ କହୁନୁ?
ଭାଇ ନା ଉମାଶଙ୍କର।
ଉମାଶଙ୍କର ନା ବିଶାନୀ?
ବିଶାନୀ।
ତତେ ମାରୁଛି ତୋ ଭାଇ?
ହଁ।
ଭିଡିଓ ମଝିରେ ଛାଡ଼ିଦବୁ ଆଉ।
ଇଏ ଆମର ସାଇ, ଇଏ ବର୍ତ୍ତମାନ କହିବେ ଆମର ଆଜି କଣ ହଉଛି।
ଆମର
ଆମର ଏବେ କଣ ହଉଛି ସାଇ, ଟିକେ କହିଲ।
ଅଦା ରସୁଣ ଛଲା ହଉଛି, ଆମ ଫିଟି ହବ।
ଫିଟି କିଏ ଖାଇବ?
ମୁଁ।
ତୁ ଖାଇବୁ? ଆମେ ଆଉ ଖାଇବୁନୁ?
କିଏ କିଏ ଖାଇବ ତା ନାଁ ସବୁ କହିବୁ ନା ଆଉ?
ଇଏ।
ହଁ।
ନାଁ କହ।
ନା, ଇଏ ସିଏ।
ଇଏ ସିଏ। ତୁ ଖାଇବୁନୁ ଆଉ?
ଖାଇବି।
ଆଉ ତୋ ନାଁ କହିଲୁନି ତ।
ମୁଁ ଖାଇଛି।
କହିଛୁ। ଆଗେ କଣ ହବ? ଏଇ ଅଦା ରସୁଣ ଛଡା ହବ, ତାପରେ କଣ ହବ?
ତାପରେ?
ହଁ।
କୁକୁଡ଼ା କଟା ହବ।
କୁକୁଡ଼ା କଟା ହବ।
ତାପରେ?
ରୋଷେଇ ହବ।
ହେଲା।
ରୋଷେଇ।
ରୋଷେଇ ହବ କୋଉଠି? ରୋଷେଇ କରି।
କାନରେ କଣ ଲଗା ହେଇଛି? କାନରେ କଣ?
ଇଏ କର।
ଆମର ବୁଲା ତାକୁ କାଳିଆ ଡାକୁଛି ବୁଲା ବଡାପା। ବୁଲା କହୁଛନ୍ତି ଏକ ମୁଁ ତୋର ବଡାପା ହେବିନି, ଦାଦା ହେବେ। ଓଲଟା ବଡାପା ହେବେ, ଦାଦା ଚେଞ୍ଜ କରିଦଉଛନ୍ତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए?
ତୋ ବାପା ନା? ଆଁ, କଣ?
ଜୟନ୍ତୀ ବାପା ନା।
ବାପା ନା ଜୟନ୍ତୀ, ଆଉ ବୋଉ ନା ମାନସ? ଆଁ?
ମାନସ କିଛି ଚିହ୍ନ ତ ଲିଟୁ ନ।
ଆଜି କଣ ହବ? କଣ ଆଜି?
ଆଜି ଟିକେ ଦେଶୀ କୁକୁଡ଼ା ଫ୍ରାଏ ହବ।
ଏ ସବୁ ଧାନ ଜମି। ରାଉତ ବାବୁ ପୋଛି ପାଛି ହେଇ ପଇଲେଣି। ଆମ ଟିକେ ଅନେଇବନି ଇଆଡ଼େ।
ମୁର୍କି ହସା ଦେଇ ସେ ସୁରକେଇ ଗଲେ।
କୁକୁଡ଼ା ସାପ ଫାପ ନେଇଗଲା ନା କଣ?
କଣ କରାଯିବ?
ଖୋଲିବନି, ସେ ଖୋଲିବନି ନା, ସେ ବନ୍ଦ।
ଇଏ ଆମର ବାଙ୍ଗାଲ ଛେଲେ।
ବଙ୍ଗାଳୀ ପଡାରୁ ଆଇଛନ୍ତି।
ଓ ଛାଲେ।
ପଳଉଛୁ କୁଆଡେ? ଆସ ଆସ ଆସ, ନେଇକି ଯା ଆଗକୁ। ନବୁ ଆଗକୁ ଏଇ।
ଏ ଆଇଲା ଆଇଲା, ନିଏ ନିଏ।
ନଉନୁ, ବେଜିତ କରୁଛୁ କଣ? କେତେ ଲୋକ ତତେ ଦେଖିବେ, ଫେମସ ହବୁ।
ଇରେ ନଉନୁ, ଏଇ ରାଜୁ ଭାଇ। ସେଟାକୁ ଧରି ଆଣିବୁ, ଯା ଧରି ଆଣିବୁ, ମୋ କଟା ହବ, ଯା। ଏ ସେଟାକୁ ଦେଇକି ଯା, ସେଟାକୁ ଦେଇକି ଯା, ଶୁଣ। ଯା, କୁକୁଡ଼ାକୁ ଧରି ଆସେ, ନାଲିଟାକୁ ଧର। ହଁ, ସାଇ ଯାଉଛି କୁକୁଡ଼ା ଧରିବା ପାଇଁ। ଦେଖିବା ସାଇ ଧରି ପାରିବ କି ନାହିଁ। ଯଦି ସାଇ ଧରି ପାଇଲା ତାହେଲେ କରାଟି ତା ପାଇଁ ଫ୍ରି। ଆଉ ଯଦି ନ ଧରି ପାଇଲା, ଘରେ ଯାଇ ଭାତ ଡାଲି ଖାଇବ। ସାଇ, ଯଦି ନ ଧରି ପାରିବୁ, ଭାତ ଡାଲି ଘରେ। ହଉ, ଧରି ଆଣେ। ଆଁ ନା, ତୁ ପଡ଼ିବୁନୁ। ତୁ ହିରୋ ଟି, ତୁ ହିରୋ। ଆଉ କଣଟା ବାହାରିବ ନା? ଏ ସାଇ, ଧରୁନୁ ସାଇ, ହେଇ ବା। କୁକୁଡ଼ା ଧରିବା ପାଇଁ ଆମର ଚାଲିଗଲା 5 ମିନିଟ୍। ଆଉ ଆମେ ତରକାରୀ କ'ଣ କରିବୁ? ଆଁ ସାଡ଼େ ମିସ୍ତ୍ରୀ କାମ କରୁଛନ୍ତି, ମୁଁ ଏଠି କୁକୁଡ଼ା ଧରିବାରେ ବ୍ୟସ୍ତ। ସାଇ ଧର, ସାଇ ହେଇବା, ଧର ଧର ଧର।
କଣ ଏଠି କ୍ୟାମେରା ଆଗରେ ବସିଲୁ? କଣ କ୍ୟାମେରା ଆଗରେ ବସିଲେ ହବ?
ଏଇଠି ହବ।
ଚାଲ ସେଇଠି ଚାଲ। ହଁ ପୁଅ।
ତୋର କଣ ବାହାଘର ହବ ନା କଣ?
ତୁ ବାହା ହବୁ ଆଉ?
ହାତ ମାଇଲା।
କାହାକୁ ତୁ କାହାକୁ ବାହା ହବୁ କହୁନୁ?
ସେ ଅଲଜାକୁ ବାହା ହବ।
ଆଇସାକୁ।
ଆଇସାକୁ ବାହା ହବୁ? ଏ ଆଜି ଏଇ ଭିଡିଓରେ ଏଇଟା ପଡିବ, ତା ବୋଉ ବାପା ଦେଖିବେ, ଦେଖିବେ।
କହିବ।
ତୁ କହିଲୁ, ତୁ କହିଛୁ ଆଇସାକୁ ବାହା ହବୁ।
ନାଳୁ କତିକି ପଠେଇଦେ।
ନାଳୁ ପାଖକୁ ପଠା ହବ, ନାଳୁ ଦେଖିବ ଆଜି। ତୁ କହିଛୁ ଆଇସାକୁ ବାହା ହବୁ ବୋଲି, ପଠା ହବ? ହଁ, ଆଉ କାହିଁ କହୁଛୁ କାହିଁ? ପଠା ହବ ତ? ହଉ, ପଠା ହବ। ହଉ, ଚାଲ ଚାଲ ଚାଲ, ରସୁଣ ଆଉ ଟିକେ ଛଡେଇ ଦବା, ସେପଟୁ ଚାଲୁ।
ତମକୁ ବନ୍ଦ କରୁନୁ।
ବନ୍ଦ ହେଇନି ବା।
ବନ୍ଦ ହବନି, ତୁ ଗପିବୁ ଏଇଠି, ଆମେ ଶୁଣିବୁ।
ଗପିବୁନୁ ତାହେଲେ ତୁ ଟଙ୍କା ନବୁନି ତାହେଲେ, ଆଉ କଣ?
ଟଙ୍କା ନବୁନି, ଚୁଚୁମା ଚୁଚୁମା ଖାଇବାକୁ।
ଇଏ ଟଙ୍କା ମିଳିବ ଆମକୁ।
ଗାଲୁଆଟା ତ, ଏବେ ପାଣି ପିଇଲୁ, ପୁଣି ଆଉଥରେ ପାଣି ଶୋଷ କଲା। ପକ୍କା ଗାଲୁଆଟା। ଆପଣମାନେ ଦେଖିପାରୁଥିବେ, ଆମର ଏବେ ରସୁଣ ଛଡା ଛଡି ଚାଲିଛି, ଅଦା ଛଡା ହଉଛି, ତାପରେ ପିଆଜ ଫିଆଜ କଟା ହବ ଆଉ।
ଚାଲ, ଆମେ କୁକୁଡ଼ା କଟିଂ କରିବା। ଆମ ରାଜା ଭାଇ ଧରିକି ଚାଲିଛନ୍ତି କୁକୁଡ଼ା। ଆଉ ସେ କଣ ଗରମ ପାଣି ଜୋର କର।
ଧର୍ମ ମାସ ବାବା ଧର୍ମ କରୁଛୁ ତ ଜଣା ଅଛି।
ଆମର ଇଏ ଜେଇ ସାର୍ ଆଉଛନ୍ତି। ଜେଇ ସାର୍ଙ୍କର ବହୁତ ଇଣ୍ଟରେଷ୍ଟ।
ବାବା ଧର୍ମଟା କରିଦଉଛୁ, ଏଇଥିରେ କହୁଛୁ।
ଜେଇ ସାର୍ଙ୍କର ମାଉଁସ ଖାଇବାରେ ବହୁତ ଇଣ୍ଟରେଷ୍ଟ, ସପ୍ତାହକୁ 3 ଥର ଦରକାର। ସିଏ ମାଗଣା ଖାଇକି ଯୋଉ ଜେଇ ସାର୍ ତାର କାଟି କୁଟିକିରି ଆଉ ଅଭ୍ୟାସ ହେଇଯାଇଛି।
କାହିଁ ପଡିବ?
ଏଇନା ଟିକେ।
ସେଇ ଜେଇ ସାରଙ୍କର ଆଉ ଗୋଟେ ପର୍ସନାଲ ନମ୍ବର ତ ଥବ?
ହଁ, ଅଛି।
ଏଟା କେବଳ ଷ୍ଟାଫଙ୍କ ପାଇଁ?
ନା, ଏଟା ସେ ଇଏ ଯେଇ ଆସିବ, ଏଇଟା ନମ୍ବର ଧରିବ ବା।
ଇଏ ସ୍ୱତନ୍ତ୍ର ଗୋଟେ ପରମାନେଣ୍ଟ ନମ୍ବର ରହିଛି ଅଫିସରେ।
ମହାପଡ଼ା ସେକ୍ସନର ଏଇ ନମ୍ବରଟା।
ଫୋପା ଦଉଛି ବା।
ଫୋପାଡ଼ିବୁ କାହିଁକି?
ଫୋପା ବି ଦଉ।
କାହିଁ ଫୋପାଡ଼ିବୁ?
ହେଇଗଲାଣି ରାଜା, ହେଇଗଲାଣି।
ଫୋପା।
ଦେଖ ଟିକେ, ଦେଖିବା। ମୁଁ ତ ନକଲେ ହବନି ଆଉ।
ହବନି।
ଆଁ, ହେଇଗଲା, ଧରିଲେ।
ଆଗେ ଡେଣା ଛଡ଼େଇଦବା। ଆମର ଏବେ ତେଲ ପଡ଼ି, ତେଲ ଭିତରେ କାଠ ମସଲା ହେରିକା ପଡ଼ିଯାଇଛି। ଏବେ ପିଆଜ ପଡ଼ିବ। ପିଆଜ ପଡ଼ିଯାଇଛି ବର୍ତ୍ତମାନ। କଟା ହେଇଛି। ଆମର ଏବେ ପିଆଜ ପଡ଼ିଯାଇଛି। ଆମର ପିଆଜ ଜରି ଯାଇଛି ଏବଂ ଲଙ୍କାଗୁଣ୍ଡ ବି ପକା ହେଇଯାଇଛି। ମସଲା ବର୍ତ୍ତମାନ ପଡ଼ିଯାଇଛି ଆମର। ଆମର ବର୍ତ୍ତମାନ ଚିକେନ ପଡ଼ିବ। ଆପଣମାନେ ଦେଖନ୍ତୁ, ପୁଣି ବୁଲାଦା ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ହାଏ କହିଦିଅ।
ହାଏ। କେତେ ବାଟ ଗଲାଣି?
କଣ କାମ ସରିଲାଣି? ମିସ୍ତ୍ରୀ କାମ କରୁଛନ୍ତି, ଆଇଲ ନା କଣ?
କାମ କରୁଛନ୍ତି।
ଚାଲିଛି ତ ଆଉ।
ଏଇ ଦେଖନ୍ତୁ, ଆମେ ନଥିଲା ବେଳେ ରାଜା ବାବୁ କଷା ଖାଇ ଦେଇଛନ୍ତି, ପାଟିରେ ତାଙ୍କର ନାଳ ବହୁଛି।
ନାଳ ତ ପଟ ପଟ ହେଇ ବହୁଛି ଆଉ।
କଣ କେତେ ବାଟ ଗଲାଣି ଟିକେ ଆମେ ଦେଖିବା ଆଉ।
ଘୋଡ଼େଇ ଦବା ଆଉ ଟିକେ, ଆଉ ଟିକେ ଭଲସେ ସିଝିଯାଉ, ତାପରେ
ଆଳୁ ପକେଇବା।
ଆଳୁ ପକେଇକିରି ତାପରେ ଗରମ ମସଲା ପକେଇ ଗୋଳେଇ ଗାଳେଇ ଝୋଳ କରିଦବା ଆଉ।
ଆମର ଜେଇ ସାର୍ ଏଇ ଦେଖ, ତାଟିଆ କଂସା ଧରି ଚାଲି ଆଇଲେ, ଭାତ ପଖାଳ ଧରି। ବାପା, ପେଟ ନା ଟାୟାର ସିଏ। ହଉ, ଦେଖାଯାଉ କଣ। ଚିକେନ ତରକାରୀ ତ ସରିନି, ଘରକୁ ଆସିଲାଣି ଭାତ।
ଆମର ଚିକେନ ତରକାରୀଟି ସରିଯାଇଛି ବର୍ତ୍ତମାନ। ଆମେ ଏବେ ବସିଛୁ ଖାଇବା ପାଇଁ। ଆମର ପତ୍ର ଫତ୍ର ସବୁ ପକା ହେଇଯାଇଛି, ରେଡି ସମସ୍ତେ ଖାଇବା ପାଇଁ ହେଲା।
ବର୍ତ୍ତମାନ ପାଇଁ ଆମର ଜେଇ ସାର୍ ଚିକେନ ବାଢୁଛନ୍ତି। ଆସ ଆସ, ଖାଇବ ଆସ। ଚଗଲା ବାବୁ ଆଇଲେ।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଖାଇବା ଲାଗି ପଡିଛନ୍ତି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ ଏବଂ ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ। ଧନ୍ୟବାଦ। ଶୁଭରାତ୍ରି।